ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ, ଯେ ଯାର ଘରେ ହାପି ଥିବ, ସେଫ୍ ଥିବ। ଆଉ ଏବେ କାମଧାମ ସବୁ ମୋର ଅଲମୋଷ୍ଟ ସରିଗଲାନ। କ୍ରିସ୍କେ ବଟେଇ ସାରିଲା ପରେ ମୁଇଁ ଟିକେ ବିଜି ରହିଗଲି ଆଉ ତାପରେ ନାଇଁ ପାରିଲି ନ ଭିଡ଼ିଓ ବନେଇ। ଏବେ ଏଇଟା ବନଉଛେଁ, 11:30 ହେଇଗଲାନ। ଆଉ ଆରିଆନ ଆଜି ଗୋଟେ ଏନ୍ତା ଦୁଷ୍ଟ କାମଟେ କରିଛେ ଯେ ପିଟିବାର୍ ଲାଗି ମାନେ ବାହାରିଥିଲି ନ, ଫେର୍ ଥାଉ, କାଣା ପିଟିମି ବୋଇଲି। କାଁ କରିଛେ ନା ଫ୍ରେଣ୍ଡ, ମୁଇଁ କ୍ରିସ୍କେ କ୍ୟାଣ୍ଡିଡ୍ ପାଉଡ଼ର ମଖାଲି ଆଉ ତାପରେ ମୋର୍ ତାମାନେ ତାକେ ସବୁଦିନ କ୍ୟାଣ୍ଡିଡ୍ ପାଉଡ଼ର ମଖାସି, ଗଧେଇ ସାରିଲା ପରେ ମଖାଲି। ଆଉ ସେ ସେଣ୍ଟର ଯାଇ ସାରିଲା ପରେ ମୋର ଆଉ ମନେ ନାହିଁ, ମୁଇଁ ସେ କ୍ୟାଣ୍ଡିଡ୍ ପାଉଡ଼ରଟା ନାଇଁ ରଖିନ। ମୁଇଁ ସିଆଡ଼େ ଟିକେ କାମରେ ବିଜି ରହିଗଲା ବେଲେ ଇଏ କାଁ କରିଛେ, ସବୁ ଯାକ ଗୁଟେ ପୁରା ନୂଆ ଡବା ସବୁ ଯାକ ପୁରା ତଳେ। ଚାଲୁନ୍, ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ କେନ୍ତା କରିଛି। ଦେଖୁନ୍ ଫ୍ରେଣ୍ଡସ୍, ତାମାନେ କାଣା ଆପଣ ବିରକ୍ତ ନାଇଁ ହେବେ? ତାକେ କାଣା ନାଇଁ ପିଟିବେ? ସବୁଆଡ଼େ ଟୋଟାଲ ସେ ଖଟରେ ଦେଖୁନ୍ ନ, ଏଇଟା କାଣା ପାତି ହେଇଛୁ, ପାତି ମୁହଁ ମାଙ୍କଡ଼ କାଁ ତୁଇ? ତାମାନେ ସେ ଖଟରେ ତଳେ, ତାମାନେ ସେ ଆର ଘରେ ବି ଦେଖୁନ୍, ଆପଣ କେତେ ଘର ଯତ୍ନ କରିବେ, ସବୁ ପୁରା ଦେଖୁନ୍ ଗାଡ଼ିମାନଙ୍କୁ ସେ ଦେଇ ଦେଇକିରି ସେଟା ପୁଛି। ମାନେ ନାଇଁ ରାଗ ହେବାର୍ ଲୋକ ବି ରାଗ ହେବା। ଏତେ ହଇରାଣ, ଏତେ ପରିଶାନ କରୁଛେ ଆମର ଆରିଆନଟା ବି। ଏବେ ଏନ୍ତା ହଉଛେ, ମୋତେ ପୁରା ବିରକ୍ତ ଲାଗିଯାଉଛି। ମାନେ କିଛି ଗୋଟେ କର୍ମି ବୋଲି ଭାବୁଥିବ, କିଛି ଗୋଟେ ସେ କରିଦଉଛି। ମୁଇଁ ସବୁବେଳେ ଫେନ୍ ଧ୍ୟାନ ଦେସି କେନ୍ଟା କାଣା କରବେ କେନ୍। ଏଇଟା ତ ଫିଙ୍ଗିଦେଲା ବୋଲି କିଛି ନାହିଁ, କେନ୍ ଗୋଟେ କୌଣସି ଜିନିଷଟେ ଯଦି ଧରିଲେ ହାତେ ଗୋଡ଼ରେ ବାଜିଗଲେ ଖଣ୍ଡିଆ ଖାବରା ହେବା ବୋଲିକିନା ବି ମୁଇଁ ବହୁତ ଧ୍ୟାନ ଦେସି। ହେଲେ ଇ ଆମର୍ ଦୁଷ୍ଟ ଛୁଆଟା ବିଲକୁଲ ନାଇଁ ମାନବାର୍। ଆଜି ଆଜି ଚଟକଣ୍ଟେ ଦେମି, ଆ ତ, ଆ ଆ, ଚଟକଣ୍ଟେ ଦେମି ଆ। ଉତ୍ପାତ ହଉଛୁ ନା? ଆ ଆ, ଦେଖୁନ୍ ଦେଖୁନ୍, କେନ୍ତା ଫଦ ଫଦ ଡେଗୁଛି। ହାଲୋ କରିଦେ, ଫ୍ରେଣ୍ଡ ମାନଙ୍କୁ ହାଲୋ କରିଦେ। ଇ ବୁଆ କାଁ ବୋଲବେ? କାନ୍ଦରୁଟା, କାନ୍ଦରୁ ଛୁଆ ନାଇଁ ବୋଲ, କାନ୍ଦରୁ ଛୁଆ ନାଇଁ। ମମି ହଜବେଣ୍ଡ ଡ୍ୟୁଟି ଗଲା ପରେ, କ୍ରିସ୍ ତାମାନେ ସେଣ୍ଟରକେ ଗଲା ପରେ ଆଉ ଆରିଆନ ଟ୍ୟୁସନ୍ରୁ ଆସିଲା ପରେ ମୁଇଁ ରୋଷେଇ ବି କରୁଥିସି, ଭିଡ଼ିଓ ବି କରସି ଆଉ ତାକେ ବି ଟାଇମ୍ ଦେସି ଜଜକେ। ଆରିଆନକେ ଯଦି ଟାଇମ୍ ନାଇଁ ଦେଲେ, ଆମର୍ ଆରିଆନ ଆଉ ଜଜ ଭିତରେ ଫେନ୍ କନଫ୍ୟୁଜ୍ ନାଇଁ ହେବେ। ଆରିଆନର ଡାକ ନାଁଟା ଜଜ। ତ ଆରିଆନକେ ମୋତେ ଟାଇମ୍ ଦେବାକେ ପଡ଼୍ସି, ନାଇଁ ଦେଲେ ଛୁଆଟା ଏକଲା ହେଇସି। ଦେଖୁନ୍, ଆମର୍ ଇନେ କେହି ବି ନାଇଁନ ତାର୍ ସାଙ୍ଗେ ସାଙ୍ଗ ହେବାର୍ ଲାଗି, କିଛି ହେବାର୍ ଲାଗି। ଆମେ କ୍ରିସ୍ ଲାଗି ଏମିତି ଏକଲିଆ ଘର ମାନେ ହିଁ ନେସୁଁ, ଯେନେ କି ତାମାନେ କେହି ନାଇଁ ଥିବେ ଆଉ କେହି ଆମକୁ କିଛି ନାଇଁ କହିବେ ବୋଲି। କାହିଁକିନା ଆମର୍ କ୍ରିସ୍ ଘର ବହୁତ କେଚକେଚା କର୍ସି, ଯେନ୍ତିକି ଝାଡ଼ା ଏକ ସେ କିଛି ନାଇଁ ଜାଣେ। ସବୁବେଳେ ତ ପ୍ୟାଡ଼୍ ପିନ୍ଧାମୁ ବୋଲିକିରି ମାନେ ନାଇଁ, କେତେବେଳେ ତାମାନେ ପ୍ୟାମ୍ପର୍ସ ପ୍ୟାଣ୍ଟ ଯେନ୍ ପିନ୍ଧେଇଥିସୁଁ ଅଲଗେଇ ଦେଇକିନା ବି ସେ କରିଦେସି। ତ ମୋତେ ଏମିତି ଆରିଆନକେ ତାମାନେ ଟାଇମ୍ ଦେବାର୍ ଲାଗି ତାର୍ ସାଙ୍ଗେ ଡେଗା ନଚା ସବୁ କରବାକେ ପଡ଼୍ସି। ହେନ୍ତି ତ ଆପଣ ଜାଣିଛନ୍, ଡ୍ୟାନ୍ସ ମୋର୍ ଫେଭରେଟ୍, ମୋର୍ ଗୋଟେ ହେବିଟ୍ ଆଏ, ମୋତେ ଡ୍ୟାନ୍ସ କରବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ଦୁହି ମା ପୁଅ ତାପରେ ଆମର୍ ଡେଗା ନଚା ଚାଲିଛେ। ସେ ମୋତେ ଦେଖି ଦେଖି ମୋର୍ ଦେଖେନ୍ ଟିକେ ଟିକେ କରବାର୍ ଲାଗି ଚେଷ୍ଟା କରୁଛେ। ଆଉ କାଁ କରବେ, ମୋତେ ବି ଏକଲା ଏକଲା ବର୍ ଲାଗ୍ସି। ଆରିଆନଟା ଅଛେ ବୋଲିକିରି ମୋର୍ ଟାଇମ୍ଟା ହେଲେ ପଳେଇ ଯାଉଛେ। କ୍ରିସ୍ ନେ ମୁଇଁ କାମ କରି କରି ହାଲିଆ ହେସି, ହେଲେ ଟାଇମ୍ କେନ୍ତି ତାମାନେ ସେ କିଛି ଜାଣେ ନାହିଁ, କିଛି କହେ ନାହିଁ। ନିଜେ ନିଜେ ତାହାକେ ଧନରେ ସୁନାରେ କରୁଥିସି, ସେ କିଛି ରିଆକ୍ସନ୍ ଦଉ କି ନାଇଁ ଦଉ। କିନ୍ତୁ ଜଜର ସାଙ୍ଗେ ଆମେ ବହୁତ ତାମାନେ ଯେନ୍ ଦିନୁ ଜଜ ହେଲାନ, ଜଜ ଟିକେ ଜାଣି ପାରିଲାନ, ବଡ଼ ହେଲାନ, ସେଦିନୁ ଜଜ ଆଉ ମୁଇଁ ବହୁତ ଏମିତି ତାମାନେ ଟାଇମ୍କେ ଆମର୍। ଇଟା ଗୋଟେ ସୁନା ପିଲା, ମୋ ଲାଡ଼ଲା ପୁଅକେ ଦେଖ, ମୁଇଁ ମୋ ଲାଡ଼ଲା ପୁଅକେ ଦେଖ, ମୋ ଲାଡ଼ଲା ପୁଅକେ ଦେଖ, ମୋ ଲାଡ଼ଲା ପୁଅକେ ଦେଖ। ଦେଖ ରେ ପିଲେ, ଆମର ଆରିଆନକେ ଦେଖ, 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 ଦେଖେଇ ଦେ ଟିକେ, ଦେଖେଇ ଦେ ଟିକେ କ୍ୟାମେରା। ହ୍ୟାଲୋ ଫ୍ରେଣ୍ଡ।
ମୁଇଁ କେନ୍ତା ଭଲ ହେଇଛି।
ତୁଇ ଭଲ୍ ଦିଶୁଛୁ? ଓ ମାଇ ଗଡ୍, କାହାରି ନଜର ନାଇଁ ଲାଗୁ, ମୋର୍ ଧନ କ୍ୟୁଟୁ କ୍ୟୁଟୁ ଦିଶୁଛେ ରେ।
ମୁଇଁ ମାକଡ଼ ଭଳିଆ ହେଇଛି।
ସେ ମାକଡ଼ ଭଳିଆ ହେଇଛେ, ଜାଣିଲେ ଫ୍ରେଣ୍ଡ?
ମୁଇଁ ଫକ୍ ଭଳିଆ।
ସେ ଫକ୍ ଭଳିଆ ହେଇଛେ, ଫକ୍ ଫକ୍ ଡେକ୍ସି। ଫକ୍ ବୋଇଲେ କାଣା କି ନ?
ବେଙ୍ଗ।
ହଁ, ବେଙ୍ଗୋ। ସେ ବେଙ୍ଗ ଭଳିଆ ହେଇଛେ। ଆର୍ କାର ଭଳିଆ ହେଇଛୁ ଧନ? ଆର୍ କାର ଭଳିଆ ହେଇଛୁ? ଆର୍ କାର ଭଳିଆ ହେଇଛୁ ଟିକେ କହ ତ।
ଆର୍ କିଛି ନାହିଁ।
ଆର୍ କିଛି ନାହିଁ, ଆର୍ କିଛି ନାହିଁ ହେଇପରେ, ଆର୍ କିଛି ନାହିଁ। ହାଲୋ ଟିକେ କରିଦେ ତ ଫ୍ରେଣ୍ଡ ମାନଙ୍କୁ।
Hello friend.
କେନ୍ତା ଅଛ?
କେନ୍ତା ଅଛ?
ଆମର ଚ୍ୟାନେଲ କେ ସବସ୍କ୍ରାଇବ କଲ କି ନାହିଁ?
ଆମ ଚ୍ୟାନେଲ କେ ସବସ୍କ୍ରାଇବ କର।
ଜଲ୍ଦି କର।
ଜଲ୍ଦି କର।
ଜଲ୍ଦି ଜଲ୍ଦି କର।
ଜଲ୍ଦି ଜଲ୍ଦି କର।
ମମି କେ ସକ୍ସେସ୍ ହେବାର ଅଛି।
ସକ୍ସେସ୍ ହେବାର ଅଛି।
ହଁ, ମୁଇଁ ଭଲସେ ରହେମି, ମୁଇଁ ମୋ ମମି ସକ୍ସେସ୍ ହେଲେ। ହଁ, ଆହୁରି ବଡ଼ ବଡ଼ ଗାଡ଼ି ଚଲାବା ଆମର ବାବୁ।
ବଡ଼ ବଡ଼ ଗାଡ଼ି ଚଲାବା।
ବାବୁ, ତୋର କାଁ କାଁ ଗାଡ଼ି ଅଛି ଟିକେ ଗାଇସ୍ ମାନଙ୍କୁ କହିଦେ ତ।
ଘୋଡ଼ା ଗାଡ଼ି, କାର ଗାଡ଼ି।
ହଁ, ଆଉ?
ଆଉ ଘୋଡ଼ା ଗାଡ଼ି।
ହଁ।
ବଡ଼ଟା।
ବସ୍ ଗାଡ଼ି ବି ଅଛି କାଇଁ ଯେ?
ବସ୍ ଗାଡ଼ି ଅଛି।
ବସ୍ ଗାଡ଼ି କାଇଁ କଲର୍ର ଅଛି କି ନା?
Green colour.
Green colour? ମିଛ କହୁଛୁ, କାଇଁ କଲର୍? ବ୍ଲୁ।
ବ୍ଲୁ।
ଗରମ ଲାଗଲା, ବାଲ ଗଣ୍ଠେଇ ଦେଲି। ଆଉ ଚାଲୁନ୍, ଆଉ ଟିକେ ରୋଷେଇ ଅଛେ, ମୁଇଁ ସାରିଦେସି, ତାପରେ ଫେର୍ କଥା ଲାଗମା। ଆଜି ବହୁତଟେ କଥା ଲାଗମା, ବହୁତଟେ କଥା ଲାଗମା।
ମମି।
ଓ।
ଏଟା ବାପା ନାଇଁ, ଦାଦାଜୀ।
ଦାଦାଜୀ କାଇଛି ଦାଦାଜୀ?
ଫୋନରେ କଥା ହଉଛ ତୁମେ।
ଫୋନରେ ପୁରା ମୁଇଁ ଦାଦାଜୀ କଥା ହଉଛେ। କାଇଛି ଦାଦାଜୀ? ମୁଇଁ ଗାଇସ୍ ମାନଙ୍କର କଥା ହଉଛେ।
ନଏ।
ହଁ।
ତମେ ଫୋନ କରୁଛି ଦାଦା ଏଟା।
ହଁ, ବାପା ଫୋନ କରିଥିଲେ, ହେଟା ଇଏ କହୁଛି। ଓକେ, ବାଏ କରିଦେ।
Bye bye.
ଆମେ ଟିକେ ପରେ ଆସୁଛୁ।
ପରେ ଆସୁଛୁ।
ମୁଇଁ ଡାଇ ଡାଇ କରମି, ଗୁଡ୍ ବାଏ ହେମି। ନାଇଁ ହେଲେ ଗାଇସ୍ ମାନେ ଗାଳି ଦେବେ।
ଗାଳି ଦେବେ।
ହଁ, ଫ୍ଲାଇଙ୍ଗ କିସ୍ ଦେ ଦେ ତ, ଜୋରରେ ଦେ ଦେ। ହୁଁ, ଆଉ ମାମା କେ କିସି, ମାମା କିସି। ଆର୍ ଯେନ୍ ତୁଇ ଯେନ୍ ପାଉଡର ଯାକ ଯେନ୍ ସବୁ ପକେଇଛୁ, କ୍ରିସ୍ ଭାଇର କ୍ୟାଣ୍ଡିଡ୍ ପାଉଡର, ହେଥିର୍ଲାଗି କାଇଁ ପନିଶମେଣ୍ଟ, କାଇଁ ପନିଶମେଣ୍ଟ ପାଇବୁ?
ମୁଇଁ ପୋଲିସ।
ପୋଲିସ ନିକେ ପରେ ଦେମୁ। ଠିକ୍ ଅଛେ, ଆମେ ଏଇଟା ପୋଲିସ ନିକେ ଦେଇଦେମୁ। ପନିଶମେଣ୍ଟ କାଣା ଦେମୁ ବୋଇଲାକେ ସେ ନିଜେ କହୁଛେ, ମୁଇଁ ପୋଲିସ ନିକେ ଯିମି କହୁଛେ। ପୋଲିସ ନିକେ ପରେ ଯିବା।
ନାଇଁ, ପୋଲିସ ଡରସି।
ପୋଲିସ କେ ଡରସୁ?
ହଁ।
କେନ୍ତା କରସି ପୋଲିସ ଯେ ଡରସୁ? ୟା ବାପରେ, ହେନ୍ତା କରସି। ବେଟା, ତୁଇ କାଏଁ କାଏଁଟା ଦେଖସୁ କିନ କାର୍ଟୁନରେ?
କାର୍ଟୁନରେ?
ହୁଁ।
କାର୍ଟୁନରେ ମୋଟୁ ପତଲୁ।
ମୋଟୁ ପତଲୁ ଦେଖସି ସେ। ଆର୍ କାଣା ଦେଖସୁ?
ରୁଦ୍ରା।
ଆର୍ କାଣା? ରୁଦ୍ରା। ଆଉ କାଣା ଦେଖସୁ?
ଶିବା।
ଆଉ?
ଶିବା।
ଆଉ ଗୋଟେ କାଣା ବି ଦେଖସୁ କାଇଁ?
ଆଉ ଗୋଟେ ଶିବା।
ବିୟର ବି ଦେଖସୁ କାଇଁ?
ହଁ, ବିୟର।
ଆମେ ପୋଛିଦେମା ପାଉଡର, ଆମେ ପୋଛିଦେମା। କାଇଁ କର୍ମା ଫ୍ରେଣ୍ଡ, ମୋର୍ ବି ତ ମୁଇଁ ବି ଟିକେ ଧ୍ୟାନ ନାଇଁ ଦେଇ ପାରିଲି। ମୋର୍ ଗଲତି ଲାଗି ମୋର୍ ଛୁଆ ସବୁ ପାଉଡର ଫିକିଦେଲା। ଏଟାକେ ରାଗଲେ କାଣାଟେ ଜାନୁଛେ, ଏଟାକେ ଗାଳି ଦେମି ଯାହା ନିଜେ ଗାଳି ନିଜକୁ ନିଜେ ଗାଳି ଦେବାଟା ସମାନେ। ତ ଚାଲୁନ୍, ମୁଇଁ ଆଉ ଟିକେ ରୋଷେଇ ଅଛି ସାରି ଦଉଛେ, ତା ବାଦ ଫେର୍ କଥା ଲାଗୁଛୁ। ଚାଲୁନ୍ ଯିମା ରାନ୍ଧମା ନାଇଁ ଯେ, ଆସୁନ୍ ଆସୁନ୍। 1:30 ବଜିଲାନ ଆଉ ହଜବେଣ୍ଡ ଅଣ୍ଡା ଧରିକିନା ଆସିଛନ୍। ମୁଇଁ ଡାଲି ଆଉ ସେ ଭେଣ୍ଡି, ମସଲା ଭେଣ୍ଡି କରି ସାରିଥିଲି ନ, ଭାତ ବି ହେଇସାରିଥିଲାନ। ଆଉ କ୍ରିସ୍ ବି ଆସିବାର ଟାଇମ୍ ହେଲାନ। ଜଜକେ ଅଲରେଡ଼ି ଖୁଆଇ ସାରିଲିନ ଭାତ ଡାଲି। ଆଉ ମୁଇଁ ଅଣ୍ଡା ସିଝେଇକିନା ଚୋପା ଛଡ଼େଇକିନା ଏଇଟା ଫ୍ରାଏ କରୁଛେଁ, ତରକାରୀ ତାର କରମି। ଆଉ ଭିଡ଼ିଓ ନାଇଁ କରିନଥିଲି, ହାଲିଆ ହେଇଯାଇଥିଲି, କାହିଁକିନା ଆଜି ଟିକେ ମୁଇଁ ଆମର୍ ଘର ଟିକେ ତାମାନେ ସଫା କରମି ବୋଲି ଭାବୁଥିଲି। ଗେଟଅପ୍ ବି ଚେଞ୍ଜ କରିଛେଁ, କାହିଁକିନା ହ୍ୱାଇଟ୍ କଲର୍ ଡ୍ରେସ୍ ତ ଯଦି ମସଲା ଛିଟା ପଡ଼ିଗଲେ ସେଥିରେ ପୁରା ରଙ୍ଗ ଏଇଟା ହେଇଯିବା। ନାଇଁ କରେନ ବୋଲିଥିଲି, ଫେର୍ ଭାବିଲି ନାଇଁ, ଆପଣମାନଙ୍କର ସାଙ୍ଗେ ସେଦିନ ଯେନ୍ ଅଣ୍ଡା ତରକାରୀ କରୁଥିଲି ଭାଇର ଆକ୍ସିଡେଣ୍ଟ ଖବର ଲାଗି, ଆର୍ ମୁଇଁ ଭଲସେ ସେୟାର ନାଇଁ କରିପାରି, ଆଜି ଟିକେ ଭଲସେ କରମି ବୋଲିକିନା ଭାବିଲି। ଆଉ ଯେମିତି ୟାଦ ଆଇଲା, ଅଣ୍ଡା ଫ୍ରାଏ କରିଥିଲି ନ ପଛେ ଫେର୍ କ୍ୟାମେରା ଅନ୍ କଲି। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଯେମିତିକି ଭେଣ୍ଡିର ରେସିପି ସେୟାର କରିଥିଲି, ଆଉ ଗୋଟେ ରେସିପି ସେୟାର କରୁଛେଁ, ଅଣ୍ଡା ତରକାରୀ। ଅଣ୍ଡାଟା ଫ୍ରାଏ ହେଇଗଲାନ। ଏଥିରେ ଟିକେ ତେଲ ଅଗଲିଛେ। ଆଉ ଟିକେ ତେଲ ଦେମା। ଆଇ ବହୁତ କାମ ରହିଲାନ, ଜଲ୍ଦି ଜଲ୍ଦି ସାରିଲେ ଯାଇକିରି। ଦିନେ ଦିନେ ଆକ୍ଚୁଆଲି ଏନ୍ତା ହେସି। ତେଲଟା ବେଶୀ ଗରମ ହେଇକିରି କୁହୁଲି ଯାଇଥିଲାନ। କାଁ କରିବି, ମୁଇଁ ଇନୁ ସେନକେ ପ୍ରାୟ ହେଇଯାଉଛି ଲାଗୁଛି। ଆଉ ମୁଇଁ ଏଇଟା ଦେଇଛେଁ ଅଦା, ରସୁଣ ଆରୁ ଗୋଟେ ବଡ଼ ସାଇଜ୍ର ପିଆଜଟେ, ଆଉ ଗ୍ରାଇଣ୍ଡିଙ୍ଗ ନାଇଁ କରିନ, ଖେଞ୍ଚି ଦେଇକିନା ଦେଇଛେଁ। ପିଆଜଟା ପୁରା ଚପ୍ କରିଛେଁ, ଅଦା ରସୁଣ ଟିକେ ଖେଞ୍ଚିକିନା ଦେଇ ଦେଇଛେଁ। ତେଲ ନା ଫ୍ରେଣ୍ଡ ପୁରା ବହୁତ ଗରମ ହେଇକିରି ଧୂଆଁ ହେଇଯାଇଥିଲା। ଧ୍ୟାନ ଟିକେ ନାଇଁ ଦେଇଲେ ହେନ୍ତା ହେସି, ଏନ୍ତାଥିରେ ତ ଦୁର୍ଘଟଣା ମାନେ ଘଟି ଯାଇସି। ଟିକେ ଯଦି ରୋଷେଇ ଟାଇମ୍ରେ ବି ଆପଣ ଯଦି ଭଲସେ ଧ୍ୟାନ ଦେଇକିନା ନାଇଁ ରୋଷେଇ କଲେ ଏନ୍ତା ହେସି। ଭାଜି ଆସିଲାନ। ଏବେ ଏଥିରେ ଆମେ ଦେମା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଜାଦା, ଜିରା ଗୁଣ୍ଡ, ଟିକେ ନାକି ପାଣି। ମସଲାଟା କଷି ହେଇଗଲାନ, ଆମେ ଏଥିରେ ଟମାଟୋ ଦେମା। ମୁଇଁ ଗୋଟେ ବଡ଼ ସାଇଜର ଟମାଟୋ କାଟିଛେଁ। ଟିକେ ଲୁଣ ଦେଇଦେମା, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବା। ଏବେ ଏଇଟାକେ ଟିକେ ଭାଜି ହେବାକେ ଦେମା ଆମେ। ଦେଖୁନ୍, ମସଲାଟା କଷି ହେଇଗଲାନ, ସାଇଡ଼ରୁ ତେଲ ଛାଡ଼ଲାନ, ଟମାଟୋ ବି ସଫ୍ଟ ହେଇଗଲାନ। ଆମେ ଏଥିରେ ଅଣ୍ଡାକେ ଦେଇକିନା କଷମା ଟିକେ। ଆଉ ସେପଟେ ମୁଇଁ ପାଣି ବି ଗରମ କଲିନ। ଏଇଟା କଷି ହେଲା ପରେ ଏଥିରେ ଗରମ ପାଣି ଦେମା। ଏଇଟା ଟିକେ କଷି ହଉ 2-3 ମିନିଟ୍। ଦେଖୁନ୍, ଅଣ୍ଡାଟା ଭଲ ଭାବେ କଷି ହେଇଗଲାନ। କେତେ ଚଟପଟା ଲାଗୁଛି ନା? ଯେନ୍ମାନେ ନନଭେଜ୍ ଖାଉଥିବେ ତ ସେମାନଙ୍କୁ ପୁରା ଇଚ୍ଛା ଲାଗିଯିବାନ ଖାଇବାର୍ ଲାଗି। ଏମିତି ଆକ୍ଚୁଆଲି ଦିନେ ଦିନେ ମୁଇଁ ଏମିତି କଷା ବି ଖାଲି କରିଦେସି। ଏମିତି ଅଣ୍ଡା କଷିଦେଲେ ବି ହଜବେଣ୍ଡ ଖାଇସନ୍। ଆଉ ପାଣି ପୁରା ଫୁଟିଗଲାନ। ଏବେ ଏଥିରେ ଆମେ ଗରମ ପାଣି ଢାକିଦେମା। ଯେମିତି କହିଛେଁ, ହଜବେଣ୍ଡକୁ ଟିକେ ଝୋଳ ପସନ୍ଦ। ଦେଖୁନ୍, ଏବେ ଏଥିରେ ଧନିଆ ପତ୍ର ଦେଇଦେମା। ଧନିଆ ପତ୍ର ଫ୍ରେଣ୍ଡ ଯେତେ ଆଣିଲେ ବି ଫ୍ରିଜରେ ଯେତେ ଯତ୍ନ କରିକି ରଖିଲେ ବି ସେ ଧନିଆ ପତ୍ର ଯାକ ପଚି ଯାଉଛି, ସଢ଼ି ଯାଉଛି। କେନ୍ତା ଧନିଆ ପତ୍ର ଯେ ବାବା, ଆପଣମାନଙ୍କଟା ହେଉଛି କି ମୋରଟା ତ ହେନ୍ତା ହେଉଛି। ଆଉ ଏବେ ଏଇଟା ରେଡ଼ି ହେଇଗଲାନ ଅଣ୍ଡା ତରକାରୀ। ତ ଚାଲୁନ୍, ଟାଇମ୍ ବି ହେଇଗଲାନ, ଖାଇବେ ସମସ୍ତେ, ଟିକେ ଲେଟ୍ ହେଇଗଲାନ। ଆସିଲୁ, ଆ ତ ଉତରିକିରି ଦେଖ୍ସି ଟିକେ କେନ୍ତା ଆସିପାରବୁ। ଆ ଆ, ଭେରି ଗୁଡ୍। ଆ ଆ ବେଟା, ଆ ଓହ୍ଲା। Very good, good boy Chris, good boy. ଆସ, କମ୍, ଆ ବାବୁ, ଆ ପାରବୁ, ଆ ଓହ୍ଲା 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 ପରେ ବୋଇଲି, କମ୍ ଆ, ଗୋଡ଼ ଦେ ତଲକେ ଦେ। ବିଗ୍ ବୟ ହେଲୁନ ନା, ଏଥର ନିଜେ ନିଜେ ଓହ୍ଲାବୁ। ଆ ଆ ବେଟା, ଆ ଆ, ପାରବୁ ପାରବୁ, ଆ ଆ, ପାରବୁ ପାରବୁ, ଆ ବାପା, ପାରବୁ, ଆ। ନାଇଁ, ପାପୁ ନାଇଁ, ପାପୁ ନାଇଁ, ପାପୁ ନାଇଁ, ନାଇଁ, ପାପୁ ନାଇଁ, ପାପୁ ନାଇଁ, ପାପୁ ନାଇଁ, ପାରବୁ ପାରବୁ, ହାତ କାଟ, ନାଇଁ ଡର, ନାଇଁ ଡର, ପାରବୁ। ବାଏ ବାଏ ଛୁଆମାନେ, ବାଏ। କିଏ ବୋ? ହ୍ୟାଲୋ କର।
ଶିବା, ହାଇ କରିଦିଅ, ବାଏ କରିଦିଅ।
ଏ ନିନି, ରାମକୃଷ୍ଣ। ଫ୍ରେଣ୍ଡ, ଆଉ ଅଣ୍ଡା ତରକାରୀ ରାନ୍ଧଲି। ଅଣ୍ଡା ତରକାରୀ ରାନ୍ଧି ସାରିଲା ପରେ ପୁରା ଲେଟ୍ ହେଇଯାଇଥିଲାନ। ହଜବେଣ୍ଡକୁ ଖାଇବାକେ ଦେଲି ଆଉ ହଜବେଣ୍ଡ ଖାଉଥିଲେ, ହଜବେଣ୍ଡ ଆଉ ଜଜ ଖାଉଥିଲେ ଆଉ କ୍ରିସ୍ ପହଞ୍ଚିଲା। ଆଉ କ୍ରିସ୍ ପହଞ୍ଚିଲା ପରେ କ୍ରିସ୍କେ ଖୁଆଲି, ତାହାକେ ଗଧାଲି, ଖୁଆଲି, ତାପରେ ଟିକେ ଟାଇମ୍ ପରେ ତାହାକେ ମେଡ଼ିସିନ ଖୁଆଲି ଆଉ ତାର୍ନେ ଟିକେ ଘାଣ୍ଟି ହେଲି।
ଫେର୍ ଜୋଜୋକେ ଶୁଆଲି। ତ ଏନ୍ତା ହେଇ ହେଇ ମୋର୍ ଟାଇମ୍ଟା ପଳେଇଗଲା। ଏବେ ପୁରା 4:30 ହେଇଗଲାନ। ଭିଡ଼ିଓଟା ଆଗ୍କେ ଆଗ୍କେ ଲମ୍ବାମି କାଁ ବୋଲଛେଁ, କିନ୍ତୁ ନାଇଁ ହେଇପାରବାର୍କେ। ଟିକେ ତାମାନେ ଘର ସବୁ କାମରେ ତାମାନେ ଛୁଆମାନଙ୍କର ଦାୟିତ୍ୱ ନେବା ଲାଗି ବାଧ୍ୟ, କାହିଁକିନା ଦେଖୁନ୍, ମୋର ଆରିଆନଟା ବହୁତ ସାନ ଅଛେ, ହେଲେ ସେ ନିଜର ଦାୟିତ୍ୱ ନିଜେ ନେଇ ନାଇଁ ପାରେ। ତଥାପି ବି ବିଚରା ଯେତ୍କି ତାର୍ ଦ୍ୱାରା ହେବା ସେ କରୁଛେ, ମୁଇଁ ତାହାକେ ଯେତ୍କି ଶିଖେଇଛେଁ। କ୍ରିସ୍ ତ ବିଲକୁଲ ବି ନିଜର ଦାୟିତ୍ୱ ନାଇଁ ନେଇ ପାରବାକେ, ସବୁ ଟୋଟାଲି ତାର୍ ମତେ ହିଁ ବୁଝବାକେ ପଡ଼ୁଛେ। ତାପରେ ସେ ଦୁଇ ଜଣଙ୍କ ଦାୟିତ୍ୱ ନେଲା ପରେ ଘର କାମ, ଘର କାମ କଲା ଭିତରେ ଫେର୍ ଭିଡ଼ିଓ କରବାରଟା, ଫେର୍ ସବୁ କାମ, ତ ମୋତେ ଟିକେ ତାମାନେ ଭିଡ଼ ପଡ଼ିଯାଉଛେ। ତ ମୁଇଁ ଭିଡ଼ିଓଟାକେ ଏଇନେ ବନ୍ଦ କର୍ମା, ଆଗ୍କେ ଆଉ ନାଇଁ ନଉନ, ଭିଡ଼ିଓ ବେଶୀ ଲମ୍ବା ହେଇଯିବା। ତ ଚାଲୁନ୍, ଆଜି ଭିଡ଼ିଓଟା ଏତ୍କି। ଯଦି ବି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନୂଆ ଯଦି କେହି ଅଛନ୍, ଯଦି ମୋର୍ ଭିଡ଼ିଓ କେହି ଦେଖୁଛନ୍, ତ ପ୍ଲିଜ୍ ନାଇଁ ଯିବେ ହେନ୍ତି, ଗୋଟେ ସବସ୍କ୍ରାଇବ୍ ସେୟାର କରିବେ ମୋର୍ ଚ୍ୟାନେଲ୍କେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ହେଇପାରୁଛେ ତ ପ୍ଲିଜ୍ ଟିକେ ସେୟାର କରିଦେବେ। ସେୟାର କରିଦେଲେ ଲୋକ ତାମାନେ ଜାଣିବେ ଯେ ମୋର ଗୋଟେ ଚ୍ୟାନେଲ୍ଟେ ଅଛି, ସୁପର ମମ୍ ଚୁମକି ବୋଲି ଗୋଟେ ଚ୍ୟାନେଲ୍ଟେ ଅଛି ବୋଲିକିନା ଲୋକ ଜାଣିପାରିବେ। ଯେତ୍କି ସେୟାର କରିବେ ଆପଣମାନେ ମୋର୍ ଚ୍ୟାନେଲ୍ଟା, ସେତ୍କି ସବୁଆଡ଼େ ତାମାନେ ପ୍ରଚାର ହେଇପାରବା ଆଉ ହୁଏତ କିଛି ଗୋଟେ ତାମାନେ ଆଗକେ ଯିବା, ମୋର୍ ଚ୍ୟାନେଲ୍ଟା ଗ୍ରୋ କରିପାରବା। ତ ପ୍ଲିଜ୍ ସେୟାର ଟିକେ କରିଦେବେ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର୍ ନେ କିମ୍ବା ଫ୍ରେଣ୍ଡସ୍ ମାନଙ୍କର୍ ନେ ଟିକେ ସେୟାର କରିଦେବେ। ଆଉ କାଣା କହେମି, ମୁଇଁ ଜାଣିଛେ ଆପଣମାନେ ମୋତେ ହେଲ୍ପ କରିବେ। ଆଉ ଆଗକେ ଯିବାର ଅଛି ନା, ପୁରା ଛୋଟିଆ ଫ୍ୟାମିଲିଟେ ହେଇଛି, ଟିକେ ତାକେ ଟିକେ ବଡ଼ କରବାର ଅଛି। ତ ଚାଲୁନ୍, ଆଜି ଭିଡ଼ିଓଟା ଏତ୍କି ରଖୁଛେଁ। ବାଏ ବାଏ, ନମସ୍କାର।